ତେବେ ଗରବା ଖେଳୁ ଖେଳୁ 21 ବର୍ଷ ଯୁବକଙ୍କୁ ଆସିଲା ହାର୍ଟ ଆଟାକ୍, ଠପ୍ କରି ଚାଲିଗଲା ଜୀବନ। ଆଜିକାଲି ହାର୍ଟ ଆଟାକ୍ ଯୋଗୁଁ ଅନେକ ଲୋକଙ୍କର ଜୀବନ ଚାଲିଯାଉଛି। ଏହାରି ମଧ୍ୟରେ ଗୁଜୁରାଟର ଆଣନ୍ଦ ଜିଲ୍ଲାରେ ଗରବା ଖେଳୁ ଖେଳୁ 21 ବର୍ଷ ଜଣେ ଯୁବକଙ୍କୁ ହାର୍ଟ ଆଟାକ୍ ଆସିବାରୁ ମୃତ୍ୟୁ ହୋଇଥିବା ମାମଲା ସାମ୍ନାକୁ ଆସିଛି। ଖୁସିର ମାହୋଲରେ ବୀରେନ୍ଦ୍ର ସିଂ ନାମକ ସେହି ଯୁବକ ଗରବା ଖେଳୁଥିଲେ, କିନ୍ତୁ ଅଚାନକ ହାର୍ଟ ଆଟାକ୍ ଆସିବାରୁ ସେ ତଳେ ପଡ଼ିଯାଇଥିଲେ। ବୀରେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। ତେବେ ସୂଚନା ମୁତାବକ, ଏହି ଘଟଣା ଆଣନ୍ଦର ତାରାପୁରର ଶିବଶକ୍ତି ସୋସାଇଟିରେ ଘଟିଛି। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ତାରପୁରର ଶିବଶକ୍ତି ସୋସାଇଟିରେ ନବରାତ୍ରି ଅବସରରେ 9 ଦିନ ପର୍ଯ୍ୟନ୍ତ ଗରବା ଆୟୋଜିତ କରାଯାଇଥାଏ। ତେବେ 30 ସେପ୍ଟେମ୍ବରରେ 21 ବର୍ଷୀୟ ବୀରେନ୍ଦ୍ର ସିଂ ରାଜପୁତ ଗରବା ଖେଳୁଥିଲେ। ଏହି ସମୟରେ ତାଙ୍କର ସାଙ୍ଗମାନେ ତାଙ୍କର ଭିଡ଼ିଓ କରୁଥିଲେ, କିନ୍ତୁ ଅଚାନକ ବୀରେନ୍ଦ୍ର ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ସୋସାଇଟିର ଲୋକେ ମେଡିକାଲ ନେଇଯାଇଥିଲେ, କିନ୍ତୁ ଅଧା ବାଟରେ ହିଁ ବୀରେନ୍ଦ୍ର ପ୍ରାଣ ହରାଇଥିଲେ। ହାର୍ଟ ଆଟାକ୍ ଆସିବାରୁ ବୀରେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳୁଛି କି ଗରବା ଖେଳ ଆରମ୍ଭରୁ ବୀରେନ୍ଦ୍ର ଟିକେ ବିଚଳିତ ହୋଇଥିଲେ, କିନ୍ତୁ ଗରବା ଖେଳର ଆଗ୍ରହ ଥିବା ବୀରେନ୍ଦ୍ର ଖେଳରେ ମଜି ଯାଇଥିଲେ। ଶେଷରେ ଗରବା ଖେଳୁ ଖେଳୁ ସେ ତଳେ ମୁହଁ ମାଡ଼ି ପଡ଼ିଯାଇଥିବା ଦେଖିବାକୁ ମିଳିଛି।